ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ରେସିପିକୁ। ଆଜି ବନେଇବା ଭେଜ୍ ସୋୟା କବାବ। ଦେଖନ୍ତୁ, ମୁଁ ସୋୟାବିନ୍ ବାହାର କରିଦେଇଛି, ତା ସହିତ ପାଣି ବି ଗରମ କରିଦେଇଛି। ସେଥିରେ ସୋୟାବିନ୍ ଆଡ଼୍ କରିଦେଉଛି। ସୋୟାବିନ୍କୁ ଟିକେ ବଏଲ୍ ହେବାକୁ ଦେବା, ଟିକେ ଭଲସେ ବଏଲ୍ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଆମର ସୋୟାବିନ୍ ବଏଲ୍ ହେଇଗଲା। ଆମେ ତାକୁ ଛାଣିଦେବା। ଛାଣିକି ତା ଉପରେ ଗୋଟେ ଥଣ୍ଡା ପାଣି ତା ଉପରେ ଦେବା, କାରଣ ବହୁତ ଗରମ ଅଛି। ଥଣ୍ଡା ପାଣି ଦେଇକି ତାକୁ ଚିପୁଡ଼ିକି ପାଣିଟା ପୁରା ବାହାର କରିଦେବା। ବାହାର କରିକି ଦେଖନ୍ତୁ, ଚିପୁଡ଼ିକି ମୁଁ ବାହାର କରିଦେଲି। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିବା। ବାହାର କରି ସେଥିରେ ଅଦା, କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡ କରିବା। ଏପଟେ ପ୍ୟାନ୍ ବସେଇଦେଲି, ତେଲଟା ସେଇ ଭିତରେ ଗରମ ହେଇଯିବ। ଦେଖନ୍ତୁ, ମୁଁ ଅଦା କଞ୍ଚା ଲଙ୍କା ଆଡ଼୍ କଲି, କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲସେ। ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା, ଲୁଣ ଆଡ଼୍ କରିବା, କିଛି ଚିଲି ଫ୍ଲେକ୍ସ, ଜିରା ଧନିଆ ପାଉଡ଼ର, ଆମର ଚାଟ୍ ମସଲା, କାଲି ମିର୍ଚ ପାଉଡ଼ର, ତା ସହିତ ଗରମ ମସଲା ଆଉ ଧନିଆ ପତ୍ର ଆଉ ବାଇଣ୍ଡିଙ୍ଗ ପାଇଁ କିଛି ବେସନ ଆଡ଼୍ କରିବା। ବେସନ ଆଡ଼୍ କଲା ପରେ ତାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ସେଥିରେ ମୁଁ କିଛି ଫୁଡ଼୍ କଲର୍ ବି ଆଡ଼୍ କରିଛି, ଅଳ୍ପ ଟିକେ ଆଡ଼୍ କରିଛି ଜଷ୍ଟ କଲର୍ ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏମିତି ଷ୍ଟିକ୍ ଦେଇକି ସେଥିରେ ବନେଇଲେ ଇଜି ହେବ ଛୁଆଙ୍କୁ ଖାଇବା ପାଇଁ ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବନିଗଲା। ତାକୁ ତେଲ ଟିକେ ଗରମ ହେଇ ଆସିଥିଲା, ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଧୀରେ ଧୀରେ ଏମିତି ଫ୍ରାଏ କରିବେ। କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଆମକୁ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଏମିତି ମତଲବ ତେଲକୁ ଅଧିକା ଗରମ କରିବେନି, ଟିକେ ଗରମ ହଉ ହଉ ଆପଣ ସେଟାରେ ଛାଣିବା ଷ୍ଟାର୍ଟ କରିବେ ଆଉ ସ୍ଲୋ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ଭିତର ଗୁଡ଼ାକ ସିଝିବନି। ଉପରଟା ହିଁ ସିଝିଯିବ, ଭିତରେ ଜମା ସିଝିବନି। ସେଥିପାଇଁ ଆପଣ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଛାଣିବା ପାଇଁ ଚେଷ୍ଟା କରିବେ। ବାହାର ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାରଣ ମୁଁ ଟିକେ ବାହାରେ ଅଛି, ସବୁ ଭଏସ୍ ଓଭର୍ କରୁଛି ଆପଣ ଭିଡ଼ିଓ ଦେବା ପାଇଁ, ତ ଟିକେ ବାହାରୁ ସାଉଣ୍ଡ ଆସୁଛି, ଇଗ୍ନୋର କରିବେ। ଦେଖନ୍ତୁ, ଏମିତି କରି କରି ଗୋଟେ ଗୋଟେ ତାକୁ ଫ୍ରାଏ କରିବେ ବନେଇ ବନେଇ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ମତଲବ ଟେଷ୍ଟି ତ ବହୁତ ହେଇଥିଲା, କ'ଣ ବା କହିବି ଆପଣଙ୍କୁ, ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ଘରେ ବନାନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖିବା ପାଇଁ ଭେଜ୍ ସୋୟା କବାବ।
ବନେଇବା ପାଇଁ ଜମା ବି ଭୁଲିବେନି। ଘରେ ବନେଇବେ, ସମସ୍ତଙ୍କୁ ଦେବେ ଆଉ ଆପଣ ବି ଖାଇବେ। ଦେଖିବେ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଆପଣଙ୍କୁ କେଉଁ ରେସିପି ଦରକାର, ଆପଣ କମେଣ୍ଟରେ ଜଣେଇବେ, ଆମେ ବନେଇବାକୁ ଟ୍ରାଏ କରିବୁ। ଛୁଆଙ୍କୁ ଟିଫିନରେ ବି ଦେଇପାରିବେ, ସ୍ନାକ୍ସରେ ବି ଦେଇପାରିବେ। ଛୁଆମାନେ ଧରିକି ଖାଇବା ପାଇଁ ବହୁତ ଇଜି ହେବ। ଏମିତି ଷ୍ଟିକ୍ ଦେଇକି ହିଁ ବନେଇବେ। ଦେଖନ୍ତୁ, ଭେଜ୍ ସୋୟା କବାବ ଆମର ରେଡ଼ି ହେଇଗଲା। Do like, share, subscribe. କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ।